ଦିନେ କୋଲକାତାରେ ଲେସ୍ ବା ଶାଢ଼ୀ ପଟି ବ୍ୟବସାୟ କରି ଓଡ଼ିଆମାନେ ପେଟ ପୋଷଣ କରୁଥିଲେ। ଓଡ଼ିଆ ବ୍ୟବସାୟୀମାନେ ସୁରଟରୁ ଶାଢ଼ୀ ଏବଂ ମହିଳାଙ୍କ ଡ୍ରେସ୍ରେ ଲଗାଯାଉଥିବା ବିଭିନ୍ନ ପ୍ରକାର ପଟି ଆଣି କୋଲକାତାରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ସେତେବେଳେ ତାର ଚାହିଦା ମଧ୍ୟ ଥିଲା। ବ୍ୟବସାୟୀ ଏହାର ପ୍ରଚାର ପ୍ରସାର କରିଥିଲେ ମଧ୍ୟ ଏବେ ସେମାନେ ହତାଶ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଏଇ ହେଉଛି କୋଲକାତାର ବଡ଼ ବଜାର, ଯାହାକି ପୂର୍ବାଞ୍ଚଳର ସବୁଠାରୁ ବଡ଼ ବ୍ୟବସାୟ କେନ୍ଦ୍ର ଭାବେ ପରିଚିତ। ଏପରି କୌଣସି ଜିନିଷ ନାହିଁ ଯେ ଏହି ବଡ଼ ବଜାରରୁ ମିଳିବନି। ତେଣୁ ଭାରତବର୍ଷ କାହିଁକି, ଭାରତବର୍ଷର ବାହାରୁ ମଧ୍ୟ ଏହି ବଡ଼ ବଜାରକୁ ଆସନ୍ତି ବିଭିନ୍ନ ସାମଗ୍ରୀ କ୍ରୟ ପାଇଁ। ବିଶେଷ କରି ବାଣିଜ୍ୟିକ ଦିଗରୁ ଓଡ଼ିଶାର ସମ୍ପର୍କ ବଡ଼ ବଜାର ସହିତ ଅତ୍ୟନ୍ତ ନିବିଡ଼। ବିଭିନ୍ନ ବ୍ୟବସାୟ ଏହି ବଡ଼ ବଜାରରୁ ନେଇ ଓଡ଼ିଶାରେ କରାଯାଏ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ ହୋଇଛି ଶାଢ଼ୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଲଡ଼କିନ୍ ଏବଂ ଲେସ୍। ଏହି ଲେସ୍ ଏବଂ ଲଟକିନ୍ର ବ୍ୟବସାୟ ଓଡ଼ିଶାରେ ପ୍ରାଧାନ୍ୟ ବିସ୍ତାର କରିଛି ଏବଂ ଓଡ଼ିଆମାନେ ସୁରଟ ପରେ ଏହି କଲିକତାରେ ଏହି ବ୍ୟବସାୟକୁ ଗୁରୁତ୍ୱ ଦେଇଛନ୍ତି, ଯାହାଦ୍ୱାରା ହଜାର ହଜାର କର୍ମସଂସ୍ଥାନ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ବ୍ୟବସାୟର ପରିଧି ବଢ଼ିଛି। ଯେଉଁ ଓଡ଼ିଆ ଭାଷାଭାଷୀମାନେ ବ୍ୟବସାୟ କରୁଛନ୍ତି ବଡ଼ ବଜାରରେ, ଆମ ନିକଟରେ ସେମାନେ ଉପସ୍ଥିତ ଅଛନ୍ତି। ସେ ଏହି ବିଷୟରେ କ'ଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା।
ବର୍ତ୍ତମାନ ଆଗେ ଯେଉଁ ଆମେ ମାଲ ଆଣୁଥିଲୁ ସୁରଟରୁ, ବର୍ତ୍ତମାନ ତ ସେଇ ସୁରଟରୁ ମାଲ ଆସୁଛି, କିନ୍ତୁ ପ୍ଲେନ୍ ମାଲ ଆମେ ସୁରଟରୁ ଆଣି ଏଠୁ ଆମେ ତାକୁ ହାଇଲାଇଟ୍ କରୁଛୁ। ଯେମିତିକି ଆମେ ଲୋକାଲ୍ ଲୋକ ରଖି ତା ଦେହରେ ଷ୍ଟୋନ୍, ଯେ ଷ୍ଟୋନ୍ ହେଲା ଆମର ଅଠା ଦେଇ ଆମେ ତାକୁ ବହୁତ ଭଲ ଭାବରେ ବନାଉଛୁ। ତାକୁ ବନେଇ ସାରିଲା ପରେ ଆମେ ତାକୁ ଭଲ ପ୍ରଫିଟ୍ କରିକି ଏବଂ ବିକିପାରୁଛୁ। ବା ଖାସ୍ କରିକି ପ୍ରାୟ ପାର୍ଟି ଆମର ଓଡ଼ିଶା ଏମିତି କୌଣସି ଜାଗା ନାହିଁ ଯେ ନ ଯାଉଛି। ଆମର ଭୁବନେଶ୍ୱର, କଟକ, ଗଞ୍ଜାମ, ବ୍ରହ୍ମପୁର, ପ୍ରତ୍ୟେକ ପ୍ରାୟ ଜାଗାଠୁ ଆମର ମାଲ ଯାଉଛି।
ପ୍ରଥମେ ଏ ବ୍ୟବସାୟ ହେଉଥିଲା ସୁରତରୁ। ସୁରତ ପରେ ସୁରତକୁ ଛାଡ଼ିକି ବର୍ତ୍ତମାନ ପଶ୍ଚିମବଙ୍ଗଳା ତା'ର ଭୂମିକା ନେଇଛି। ସୁରତରୁ ଆସୁଥିବା ମାଲ ଯାହା ଥିଲା, ଏବେ ତାହାକୁ କଲିକତାରେ ଓଡ଼ିଆବାସୀମାନେ ତାକୁ ସୌନ୍ଦର୍ଯ୍ୟକରଣ ଅଧିକା କରୁଛନ୍ତି।
ଆମେ ଶୁଣିଲେ ଓଡ଼ିଆ କାରିଗରଙ୍କ ଠାରୁ। ସେ କୁହନ୍ତି, ଏହି ଲେସ୍ ଏବଂ ଲଟକନ ବ୍ୟବସାୟ ମଧ୍ୟରେ କେବଳ ବ୍ୟବସାୟିକ ପରିଧି ଯୁକ୍ତ ନାହିଁ, ଏଥିରେ ଯୁକ୍ତ ଅଛି ଓଡ଼ିଶାର ସଂସ୍କୃତି। ତେଣୁ ଏହାକୁ ବିକାଶ ପାଇଁ ଏବଂ କେବଳ ଭାରତବର୍ଷ ନୁହଁ, ଭାରତବର୍ଷ ବାହାରେ ପହଞ୍ଚାଇବା ପାଇଁ ସେମାନେ ଓତପ୍ରୋତ ଭାବେ ଜଡ଼ିତ ହେବେ ଏବଂ ବ୍ୟବସାୟିକ ପରିଧିକୁ ବୃଦ୍ଧି କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।